ଅନେକ ଦିନ ପରେ ସ୍କୁଲ ଖୋଲିଛି। ତେବେ ସ୍କୁଲକୁ ପାଠ ପଢ଼ିବା ପାଇଁ ଯଦିଓ ବା ସବୁ କ୍ଲାସ୍ର ପିଲାଙ୍କୁ ଅନୁମତି ମିଳିନାହିଁ, କେବଳ ଦଶମ ଶ୍ରେଣୀ ପିଲା ସ୍କୁଲକୁ ଆସିବେ। ତେବେ ସ୍କୁଲର ମାହୋଲ ଯାହା ଅନେକ ଦିନ ଧରି ପିଲା ଦେଖିପାରୁନଥିଲେ, ଆଜି କିଛି ପରିମାଣର ପିଲା ସ୍କୁଲର ମାହୋଲ ଦେଖୁଛନ୍ତି। କେତେ ଖୁସି ଅଛନ୍ତି ପିଲା, କିଭଳି ଅଛି ସ୍କୁଲର ବର୍ତ୍ତମାନ ପରିବେଶ, ସେ ନେଇ ଆଲୋଚନା କରିବା। ସ୍କୁଲ ଭିତରେ ଆମେ ଅଛୁ, ଔପଦା ବ୍ଲକର ଏକ ସ୍କୁଲରେ ଆମେ ଅଛୁ, ସାନପାଟପୁର ଉଚ୍ଚ ବିଦ୍ୟାଳୟ ସ୍କୁଲରେ। ସ୍କୁଲର ମାହୋଲ କେତେ ବର୍ତ୍ତମାନ, କାହିଁକିନା ଅନେକ ଦିନ ଧରି ପିଲାମାନେ ସ୍କୁଲକୁ ଆସିନଥିଲେ। ସ୍କୁଲର ବର୍ତ୍ତମାନ କିଭଳି ଅଛି, କ୍ଲାସରୁମ୍ର କିଭଳି ପାଠପଢ଼ା ଚାଲିଛି, ସେ ଦୃଶ୍ୟ ବି ଆମେ ଟିକେ ଦେଖିବୁ। ପିଲାମାନେ ବି କେତେ ଖୁସିରେ ଅଛନ୍ତି ବର୍ତ୍ତମାନ ସ୍କୁଲରେ, ବର୍ତ୍ତମାନ କ୍ଲାସ୍ ନେଉଛନ୍ତି, କେମିତି କ'ଣ ପିଲା ଖୁସିରେ ଅଛନ୍ତି ସେ ତମାମ ଦୃଶ୍ୟ ଆପଣ ଦେଖୁଥିବେ। ପିଲାମାନେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିଛନ୍ତି କ୍ଲାସରୁମ୍ରେ। ବର୍ତ୍ତମାନ କ୍ଲାସ୍ ଆଉ କିଛି ସମୟ ଭିତରେ ଚାଲିବ। ଯେହେତୁ ଡିଷ୍ଟାନ୍ସ ମେଣ୍ଟେନ୍ କରି କିଭଳି ରହିଛନ୍ତି, କାହିଁକିନା ଗୋଟିଏ ବେଞ୍ଚରେ ସାଙ୍ଗମାନେ ସାଙ୍ଗମାନଙ୍କ ପାଖରେ ବସିବା ପାଇଁ ପସନ୍ଦ କରନ୍ତି। ଆଗରୁ ବି ଆପଣ ପାଠ ପଢ଼ୁଥିଲେ ଯେତେବେଳେ ଆପଣଙ୍କ ପାଖରେ ସାଙ୍ଗ ବସିଥାନ୍ତି, କିନ୍ତୁ ଏବେ ବସିନାହାନ୍ତି। କେମିତି କ'ଣ ଲାଗୁଛି ଏବେ?
ମାନେ ବର୍ତ୍ତମାନ କୋଭିଡ଼-19 ଚାଲିଛି ନା, ସେଥିପାଇଁ ସମସ୍ତେ ଡିଷ୍ଟାନ୍ସ ରହିବା ଦରକାର, ସାନିଟାଇଜର୍ ୟୁଜ୍ କରିବା ଦରକାର, ଆଉ ମାସ୍କ ପିନ୍ଧିକି ରହିବା ଦରକାର, ଆଖି କାନରେ ମାନେ ବାରମ୍ବାର ନଖ କି ଆଙ୍ଗୁଳି ନ ଭେଟିବା ଦରକାର। ଆଉ ଡିଷ୍ଟାନ୍ସ ରହିବା ଦ୍ୱାରା କୋଭିଡ଼ ଭାଇରସଟା ଯିଏ ରହିଛି ଚାରିପାଖରେ, ଆମ ଭିତରକୁ ଯିବାର ମାନେ ପରିମାଣଟା ଟିକେ କମ୍ ରହିବ।
ଅନେକ ଦିନ ଧରି ହେଲା ସ୍କୁଲ ବନ୍ଦ ଥିଲା, ଆଜି ସ୍କୁଲ ଖୋଲିଲା। ଯେତେବେଳେ ବନ୍ଦ ଥିଲା ସାଙ୍ଗମାନଙ୍କୁ ତ ମିସ୍ କରୁଥିବ, ପାଠପଢ଼ାକୁ ମିସ୍ କରୁଥିବ, ସ୍କୁଲର ମ୍ୟାଡ଼ାମ୍ ସାର୍ଙ୍କୁ ମିସ୍ କରୁଥିବ।
ହଁ, ସମସ୍ତଙ୍କୁ ମିସ୍ କରିଥିଲେ। ବର୍ତ୍ତମାନ ସ୍କୁଲ ଆସୁଛେ ଆଉ ମାନେ ଡିଷ୍ଟାନ୍ସ ବି ମେଣ୍ଟେନ୍ କରି ରହୁଛେ।
କେତେ ଖୁସି ଲାଗୁଛି ସାଙ୍ଗମାନଙ୍କୁ ପାଖରେ ପାଇ? ଯଦିଓ ବା ପାଖରେ ବସି ପାରୁନାହାନ୍ତି ସାଙ୍ଗମାନେ, କିନ୍ତୁ ପାଖରେ ଦେଖୁଛନ୍ତି ସାଙ୍ଗମାନଙ୍କୁ, କେତେ
ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କୁ ଦେଖିପାରୁଛେ।
ନିଶ୍ଚିତ ଭାବରେ ସଭିଙ୍କୁ ଦେଖିପାରୁଛନ୍ତି, ଖୁସି ଲାଗୁଛି। ପିଲାମାନେ ବର୍ତ୍ତମାନ ପାଠ ପଢ଼ିବା ପାଇଁ ପୁରା ବସିଛନ୍ତି, ଅଳ୍ପ ସମୟ ଭିତରେ ପାଠ ପଢ଼ିବେ, କ୍ଲାସ୍ ଚାଲିବ। କ'ଣ କହିବ, ଆଗରୁ ସ୍କୁଲ ଆସୁଥିଲ ଯେମିତି, ଏବେ ତ ସ୍କୁଲ ଆଉ ସେଭଳି ପରିସ୍ଥିତି ନାହିଁ, କାହିଁକିନା ପିଲାମାନେ ପାଖାପାଖିରେ ବସୁନ, ଆଉ ସେ ସାଙ୍ଗଙ୍କ ସହିତ ମିଶି ଦୁଷ୍ଟାମି କରିବା, ସାଙ୍ଗଙ୍କ ସହିତ ଖେଳିବା, ସେ ଆଉ ସୁବିଧା ମିଳିବନି। କେମିତି ଲାଗୁଛି?
ଖୁସି ଲାଗୁଛି। କୋଭିଡ଼-19 ଥିବାରୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଚଳିବା ଆବଶ୍ୟକ।
ସାଙ୍ଗମାନଙ୍କ ହାତରେ କଥା ହେଲଣି, ମିଶି ଖେଳିଲଣି?
କଥା ହେଇଛେ, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଛେ।
ସାଙ୍ଗମାନେ ଆସିଲେ, ବହୁତ ଦିନ ପରେ ଦେଖା ହେଇଥିବେ, କ'ଣ କହିଲେ ସବୁ ସାଙ୍ଗମାନଙ୍କ ହାତରେ, କ'ଣ କଥା ହେଲ? କେଉଁ କେଉଁ ସାଙ୍ଗ ସବୁ ପ୍ରିୟ ସାଙ୍ଗ ଯେତିକି କରୋନା ସମୟରେ ତ ଦେଖା ହେଇନଥିବ?
ନା।
ଆଜି କ'ଣ ସବୁ କଥା ହେଲା?
ପରୀକ୍ଷା ବିଷୟରେ ସବୁ କଥାବାର୍ତ୍ତା ହେଉଥିଲେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସମସ୍ତଙ୍କୁ କହିଲେ।
ନିଶ୍ଚିତ ଭାବରେ ସଭିଙ୍କ ମନରେ ସେଇ ଗୋଟିଏ ଚିନ୍ତା, କାହିଁକିନା ଯେଭଳି ଭାବରେ କରୋନା ଥିଲା, କରୋନା ଆଜି ସ୍କୁଲ ଖୋଲିଛି, ବହୁ ଦିନ ପରେ ସ୍କୁଲ ଖୋଲିଛି। କ'ଣ କ'ଣ ବର୍ତ୍ତମାନ ପାଠ ପଢ଼ା ହେବ, କେଉଁ ବିଷୟ ପଢ଼ୁଛ ବର୍ତ୍ତମାନ?
ସାହିତ୍ୟ ପଢ଼ୁଛେ।
କରୋନା ଯେତେବେଳେ ବନ୍ଦ ଥିଲା ସ୍କୁଲ, କ'ଣ କରୁଥିଲ ଘର, ସାଙ୍ଗମାନଙ୍କୁ କେମିତି କ'ଣ ମିସ୍ କରୁଥିଲ, ବହି ପାଠ ପଢ଼ା କ'ଣ ମିସ୍ କରୁଥିଲ କେମିତି?
ବହି ଠିକ୍ସେ ପଢ଼ି ହେଉନଥିଲା। ଯେଉଁମାନେ ଗରିବ ଛୁଆ ସେମାନେ ଅନଲାଇନ୍ କ୍ଲାସ୍ କରିପାରୁନଥିଲେ, ବହୁତ ପାଠ ପଢ଼ିବାକୁ ବହୁତ ମିସ୍ କରୁଥିଲେ।
ଅନଲାଇନ୍ରେ କ୍ଲାସ୍ କରିପାରିନଥିଲେ?
ଯେଉଁମାନଙ୍କର ବଡ଼ ଫୋନ୍ ନାହିଁ ସେମାନେ ଅନଲାଇନ୍ର କ୍ଲାସ୍ କେମିତି କରିବେ?
କରିଛ ତମେ ଅନଲାଇନ୍ରେ କ୍ଲାସ୍ କରିଛ?
ହଁ, ଅଳ୍ପ ଦିନ କରିଛି।
ସୁବିଧା ହେଲା ନେଟୱାର୍କରେ ସେମିତି ପାଠ ପଢ଼ା ମ୍ୟାଡ଼ାମ୍?
ନା।
ଏବେ ଆଶା ଅଛି ଆଗକୁ ପରୀକ୍ଷା ଆସୁଛି, ପାଠ ପଢ଼ା ହେବ ଠିକ୍ସେ?
ହଁ, ଆଶା ଅଛି ପଢ଼ିବା ଭଲ।
ନିଶ୍ଚିତ ଭାବରେ ଖୁସିର ମାହୋଲ। ଆମେ ବି ଆଉ ସମୟ ନେବୁନି ପିଲାଙ୍କର, କାହିଁକିନା ପ୍ରତ୍ୟେକ ମୁହୂର୍ତ୍ତ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ପିଲାମାନେ ଅନେକ ଦିନ ହେଲା ପାଠ ପଢ଼ୁନାହାନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଟିକେ ଖାଲି ଅଳ୍ପ ସମୟ ନେବି। ବର୍ତ୍ତମାନ କେମିତି କ'ଣ ପିଲାଙ୍କ ପାଠ ପଢ଼ା ହେଉଛି? ଆମେ ବି ଦେଖୁଛେ ଆପଣ ଆଉ ପିଲାଙ୍କର ଖାତା ଚେକ୍ କରୁନାହାନ୍ତି, ଆଉ କେମିତି କ'ଣ ପାଠ ପଢ଼ା ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପାଠ ପଢ଼ାଉଛୁ। ତଥାପି କମ୍ 100 ଦିନ ଦେଇଛି ସରକାର, ତେଣୁ 100 ଦିନ ଭିତରେ କେମିତି ତାଙ୍କର କୋର୍ସ କେମିତି ସରିବ ସେ ବିଷୟରେ ଆମେ ଚେଷ୍ଟା କରୁଛୁ। ଆଉ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଆମେ ପିଲାଙ୍କୁ ଦେବୁ, ୱାର୍କ ଦେବୁ, ହୋମୱାର୍କ ଦେବୁ, କିନ୍ତୁ ତାଙ୍କ ପାଖାପାଖି ଚେକ୍ କରିବୁ ନାହିଁ। ତା ସହିତ ପିଲାମାନେ ତ ଆଜି ବହୁତ ଇଣ୍ଟରେଷ୍ଟିଂ ଅଛନ୍ତି, ଖୁସି ଅଛନ୍ତି। ମୁଁ ବି ଖୁସି ଅଛି। ଦୀର୍ଘ 10 ମାସ ପରେ ତାଙ୍କ ସହିତ ଆମେ ମିଶୁଛୁ, କଥା ହେଉଛୁ। ସମସ୍ତେ ସ୍ମାଇଲ୍ ଫେସ୍ରେ ବି ଅଛନ୍ତି କ୍ଲାସ୍ରେ, ଆପଣ ଦେଖୁଥିବେ ତ ଖୁସି।
ମ୍ୟାଡ଼ାମ୍, ଗୋଟେ ସ୍ମାଇଲ୍ ଫେସ୍ ରହୁଛି, କିନ୍ତୁ ଆଉ ସ୍ମାଇଲ୍ ଦେଖି ହେଉନି, କାହିଁକିନା ମାସ୍କ ସମସ୍ତେ ପରିଧାନ କରୁଛନ୍ତି। ଏହାରି ଭିତରେ ମ୍ୟାଡ଼ାମ୍, ଯେଭଳି ଭାବରେ ଟାର୍ଗେଟରେ ପାଠ ପଢ଼ାଯିବ, କାହିଁକିନା ଅଳ୍ପ ଦିନ ବ୍ୟବଧାନରେ ଅଧିକା ପାଠ ପଢ଼ିବା ପାଇଁ ହେବ, ପିଲାମାନେ ସମସ୍ତେ ପାରିବେ? କାହିଁକିନା ଯେଉଁମାନେ ଆଗ ଧାଡ଼ିର ପିଲା, ଯେଉଁମାନେ କ୍ଲାସ୍ରେ ଫାର୍ଷ୍ଟ ସେକେଣ୍ଡ ହୁଅନ୍ତି ସେମାନଙ୍କ କଥା ଅଲଗା, ଯେଉଁମାନେ ଟିକେ ପଛ ଶ୍ରେଣୀର ରହୁଛନ୍ତି ସେମାନେ କ'ଣ ପାରିବେ ପ୍ରକୃତରେ ସେଇ ଟାର୍ଗେଟ୍ ୱାଇଜ୍ ପାଠକୁ କ୍ୟାପଚର୍ କରିକି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଟିକେ ସହଜସାଧ୍ୟ ହେବ ଲାଗୁଛି?
ସହଜସାଧ୍ୟ ତ ହେବନି, ତଥାପି ଆମେ ଚେଷ୍ଟା କରୁଛୁ ଏକ୍ସଟ୍ରା ଟାଇମ୍ ତାଙ୍କୁ ଦେବୁ, ଦେଇକି ପଢ଼େଇ ଦେବୁ ତାଙ୍କୁ। ସବୁ ସାର୍ମାନେ ବି ଆମେ ସେ ଭାବିଛୁ ଏକ୍ସଟ୍ରା।
ସବୁ ପିଲା ଦଶମ ଶ୍ରେଣୀର ସବୁ ପିଲା ଉପସ୍ଥିତ ଅଛନ୍ତି ନା କିଛି ଆବସେଣ୍ଟ ଅଛନ୍ତି?
କିଛି 10% ଆବସେଣ୍ଟ ଅଛନ୍ତି, ତଥାପି ସବୁ ପିଲା ଆମର ଆସିଛନ୍ତି।
ପିଲାମାନଙ୍କର କେମିତି କ'ଣ ରହୁଛି? କାହିଁକିନା ଅନେକ ଦିନ ହେଲା ସ୍କୁଲ ଆସିନଥିଲେ, ଏବେ ସ୍କୁଲରେ ବସିବା, ଏତେ ସମୟ ବସିବା ଲାଗୁଛି ଆପଣଙ୍କୁ? ଯେଭଳି ଭାବରେ ଘରେ ରହୁଥିଲେ, ପୁରା ଏଠି ଟାଇଟ୍ ସମୟ ଭିତରେ ବର୍ତ୍ତମାନ ପାଠ ପଢ଼ିବେ, ପାରିବେ ପିଲା? କାହିଁକିନା ଏତେ ଦିନ ଡିଷ୍ଟାନ୍ସ ହେଲାଣି।
ଟିକେ ଅଡ଼ ହେବ 4-5 ଦିନ, ନହେଲେ ଆଉ ସବୁ ଠିକ୍ ଅଛି। ତାପରେ ବି ପିଲା କ୍ଲାସ୍ରେ ବି ଦେଖୁଥିବେ, ପିଲାମାନେ ହାତ ବି ଟେକୁଛନ୍ତି। ଅନଲାଇନ୍ରେ ଯେଉଁ ଆମର କ୍ଲାସ୍ ହେଉଥିଲା, ପିଲାମାନେ ପଢ଼ୁଥିଲେ, ରେଗୁଲାରଲି ପଢ଼ୁଥିଲେ, ସେଥିପାଇଁ ତାଙ୍କର ପାଠ ସହିତ ଆଟାଚମେଣ୍ଟ ଅଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ମ୍ୟାଡ଼ାମ୍, ଆପଣ ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ପିଲାମାନଙ୍କର ଯେଭଳି ମାହୋଲ ସ୍କୁଲରେ ରହିଛି, ସେ ମାହୋଲ ବର୍ତ୍ତମାନ ବହୁତ ଦିନ ହେଲା ସେ ମାହୋଲ ବନ୍ଦ ଥିଲା, କାହିଁକିନା କରୋନା କଟକଣା ଭିତରେ ସ୍କୁଲ ପୁରାପୁରି ବନ୍ଦ ଥିଲା। ତେବେ ଆଜି ପ୍ରାଥମିକ ସ୍ତରରେ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଦିନରେ ଆଜି ସ୍କୁଲ ଖୋଲିଛି। ଅନଲାଇନ୍ରୁ ବର୍ତ୍ତମାନ ପିଲାମାନେ ଅଫଲାଇନ୍ କ୍ଲାସ୍ରେ ବର୍ତ୍ତମାନ ଯୋଗ ଦେଇଛନ୍ତି। ପିଲାମାନେ ବର୍ତ୍ତମାନ ପାଠ ପଢ଼ିବେ। ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ଆପଣ ଏଇ କ୍ଲାସ୍ରେ ଦେଖୁଛନ୍ତି, ଔପଦା ବ୍ଲକରେ ଏଇ ଯେଉଁ ଦଶମ ଶ୍ରେଣୀ କ୍ଲାସ୍ରେ ପିଲାମାନେ ବର୍ତ୍ତମାନ କେତେ ଖୁସିରେ ଅଛନ୍ତି। ତେବେ ଆଶା ବି ଅଛି ଆଗକୁ ଯେଉଁ ପରୀକ୍ଷା ଆସିବ, ପରୀକ୍ଷାରେ ଭଲ କରିବେ ଏବଂ ଉତ୍ତୀର୍ଣ୍ଣ ହେବେ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।